ନମସ୍କାର। କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଦେଖୁଛି, କାବୁ ନାମକ ଏକ ଗ୍ରୁପ ବହୁତ ଆକ୍ଟିଭ ହେଇକି କାମ କରୁଛି। ସବୁ ପୋଷ୍ଟ ଦେଖେ ମୁଁ ତାଙ୍କର, ବହୁତ ବିରକ୍ତ ବି ଲାଗେ। ତାପରେ ଭାବିଲି, ଏମାନଙ୍କ ଉପରେ ବିରକ୍ତ ନ ହେଇ ଦେଖେ ଏମାନଙ୍କ ଉଦ୍ଦେଶ୍ୟ କ'ଣ। କିଛି ଦିନ ନିରୀକ୍ଷଣ କଲି, ଏମାନଙ୍କର ସବୁ ପୋଷ୍ଟକୁ ମୁଁ ଫଲୋ କଲି ଆଉ ଜାଣିବାକୁ ପାଇଲି ଯେ ଏମାନେ ସମସ୍ତେ ଆମ ପାଇଁ କାର୍ଯ୍ୟରତ। ସମସ୍ତଙ୍କର ଗୋଟେ ପ୍ରଫେସନାଲ ଲାଇଫ୍ ଅଛି, ସେଥିରୁ ସମୟ କାଢ଼ି ଏମାନେ ଓଡ଼ିଶାକୁ ସୁଧାରିବାକୁ ବା ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସତ କହିବାକୁ ଗଲେ ଶୋଇ ପଡ଼ିଥିବା ଓଡ଼ିଶାକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି ଏମାନେ। ସମାଜରେ ବା ତାଙ୍କ ଆଖପାଖରେ ହେଉଥିବା ଆଣ୍ଟି ସୋସିଆଲ କରପସନ କାମକୁ ଲୋକଲୋଚନକୁ ଆଣିବା ପାଇଁ ଏମାନେ କାର୍ଯ୍ୟରତ। ଏହା ହିଁ ଏମାନଙ୍କର ପ୍ରୟାସ। ଏମାନଙ୍କୁ କାଉଣ୍ଟର କରିବାକୁ ପ୍ରତିପକ୍ଷ ଦଳ ଏମିତି ଭାଷା ପ୍ରୟୋଗ କରନ୍ତି ଯାହା କହିବା ସମ୍ଭବ ନୁହେଁ, କିନ୍ତୁ ଏମାନେ ସେ କଥାକୁ ଖାତିର ନକରି ଆଗକୁ ବଢ଼ି ଚାଲିଛନ୍ତି। ଏମାନଙ୍କର ମତ, ଯଦି କିଛି ଭଲ କରିବା ତାହେଲେ ଏମିତି ବହୁତ କିଛି ଆସିବ। ଆମକୁ ଅଟକି ଯିବାର ନାହିଁ, ଆଗକୁ ବଢ଼ିବାର ଅଛି, ଆଗକୁ ବଢ଼ି ଚାଲ। ମୁଁ ଆଉ ଗୋଟେ ଜିନିଷ ନୋଟିସ୍ କଲି, ଏ ଗ୍ରୁପରେ ସମସ୍ତେ ସଚ୍ଚୋଟ ଆଉ ଅନୁଶାସିତ। ଏମାନଙ୍କ ଭିତରେ ବୁଝାମଣା ବହୁତ ଭଲ, ଆଉ ଏଇ କଥାଟା ମୋତେ ବହୁତ ଭଲ ଲାଗିଲା, ଯୋଉଥିପାଇଁ କି ମୁଁ ଧୀରେ ଧୀରେ ୟାଙ୍କର ପ୍ରଶଂସକ ହେଇଗଲି। ତାପରେ ଭାବିଲି, ଏମାନେ ଯାହା ବି କରୁଛନ୍ତି ନିଜ ପାଇଁ ତ କରୁନାହାନ୍ତି, କାହାରି କିଛି ସ୍ୱାର୍ଥ ବି ନାହିଁ। ବିଜି ଲାଇଫରୁ ସମୟ ବାହାର କରି କାହା ପାଇଁ ଏତେ ସବୁ କରୁଛନ୍ତି? ଆଉ ମୁଁ ମୋ ଉତ୍ତର ପାଇଗଲି। ଇଲେକ୍ସନ ଆସିବ, ମଦ ମାଂସ ଦେଇ ଭୋଟ ମାଗିବେ, ଭୋଟ ନଦେଲେ ହତ୍ୟା ଧମକ ଦେବେ ଆଉ ହତ୍ୟା ବି କରିବେ। ଏଇଟା ହେଉଛି ବିଜେଡି ରାଜନୀତି। ତ ବନ୍ଧୁ, ମୁଁ ତ ବୁଝିଗଲି, ଆଉ ମୋ ଭୋଟ ଏଥର ବିଜେପିକୁ, ଯିଏ ରାଜ୍ୟକୁ ଆଗକୁ ନେବାରେ ସଂକଳ୍ପବଦ୍ଧ। ଆପଣମାନେ ବି ପ୍ଲିଜ୍ ଆଖି ଖୋଲନ୍ତୁ, ଏଥର ପରିବର୍ତ୍ତନ ଆଣିବା ପାଇଁ ସହଯୋଗ କରନ୍ତୁ। ଥରୁଟିଏ ବିଜେପିକୁ ଓଡ଼ିଶା ଶାସନ ଭାର ଦେଇ ଦେଖନ୍ତୁ, କାହିଁକି ନା ମୋଦିଜୀଙ୍କର ଗୋଟେ ନାରା, ସବକା ସାଥ ସବକା ବିକାଶ। ଆସନ୍ତୁ ଓଡ଼ିଶାକୁ ଦୁର୍ନୀତି ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ଶପଥ ନେବା ଆଉ ଓଡ଼ିଶାକୁ ଆଗକୁ ନେଇଯିବା। ଜୟ ହିନ୍ଦ, ବନ୍ଦେ ମାତରମ୍। ନମସ୍କାର। କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଦେଖୁଛି, କାବୁ ନାମକ ଏକ ଗ୍ରୁପ ବହୁତ ଆକ୍ଟିଭ ହେଇକି କାମ କରୁଛି। ସବୁ ପୋଷ୍ଟ ଦେଖେ ମୁଁ ତାଙ୍କର, ବହୁତ ବିରକ୍ତ ବି ଲାଗେ। ତାପରେ ଭାବିଲି, ଏମାନଙ୍କ ଉପରେ ବିରକ୍ତ ନ ହେଇ ଦେଖେ ଏମାନଙ୍କ ଉଦ୍ଦେଶ୍ୟ କ'ଣ।